ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ମୌଜାରୁ ଆରମ୍ଭ ହୋଇଛି କ୍ରସର ଉଚ୍ଛେଦ ଅଭିଯାନ। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ଅଭିଯାନ। ସ୍ଥାନୀୟ ଅଞ୍ଚଳରେ ଥିବା ବେଆଇନ କ୍ରସରଗୁଡ଼ିକୁ ଭଙ୍ଗାଯିବା ସହ କେତେକ କ୍ରସରକୁ ସିଲ୍ କରିଦିଆଯାଇଛି। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଜିଲ୍ଲାରେ ୩୦୦ରୁ ଅଧିକ ବେଆଇନ କ୍ରସର ଚାଲୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେଥିମଧ୍ୟରୁ ଧର୍ମଶାଳା ତହସିଲ ଅଧୀନରେ ସର୍ବାଧିକ ୨୪୩ଟି କ୍ରସର ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତୀ ସିଂ ରାଠୋରଙ୍କର ନିର୍ଦ୍ଦେଶରେ ଦୀର୍ଘବର୍ଷ ଧରି ବେଆଇନ ଭାବେ ସ୍ଥାପନ କରି ଚଳାଇ ଆସୁଥିବା କ୍ରସର ମାଲିକଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ କହିବା ଅନୁଯାୟୀ ସମସ୍ତ ବେଆଇନ କ୍ରସରଗୁଡ଼ିକୁ ବନ୍ଦ କରାଯିବ। ଏନେଇ କୌଣସି ଦ୍ୱିଧା ନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଇନ ଅନୁସାରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଗୁଡ଼ାକ ଇଲିଗାଲ କ୍ରସର ଅଛି ଜିଲ୍ଲାରେ, ତାକୁ ଆମେ ଏଭିକ୍ସନ୍ କରାଉଛୁ। ଯେଉଁଗୁଡ଼ାକ ସେମି ଇଲିଗାଲ ବା ଯେଉଁମାନଙ୍କର ପ୍ରୋସେସର ଅଛନ୍ତି, ତାଙ୍କୁ ଆମେ ସିଲ୍ କରାଉଛୁ। ତାଙ୍କର ଯେ ମେଟେରିଆଲ ଗୁଡ଼ିକ ଅଛି, ତାକୁ ମଧ୍ୟ ଆସେସମେଣ୍ଟ କରି ପେନାଲ୍ଟି ପ୍ରୋଭିଜନ୍ କରାଇବୁ। ଯେଉଁମାନେ ଲିଗାଲି ଅଛନ୍ତି, ସେମାନେ ଲିଗାଲରେ ଚଲାଇବେ, ତାଙ୍କୁ କିଛି ବାଧା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି ପାଞ୍ଚଟି କ୍ରସରକୁ ସିଲ୍ କରିଛୁ ଏବଂ ତିନୋଟି କ୍ରସର ଭାଙ୍ଗି ସାରିଲୁଣି। ଆଉ ଆଜି ଆମେ ଏଇଠୁ ବିଛାଖଣ୍ଡରୁ ଆରମ୍ଭ କରୁଛୁ, ଯେହେତୁ ଏଇଟା ଧର୍ମଶାଳା ତହସିଲ ଶେଷ ଭାଗରେ ଅଛି, ବିଛାଖଣ୍ଡରୁ ଆରମ୍ଭ ହେଇଛି। ଏଣ୍ଟାୟାର ଜିଲ୍ଲାରେ ଯେଉଁ ଧର୍ମଶାଳା ତହସିଲ ଯେଉଁ ୩୩୮ଟି ଅଛି, ସେ ୩୩୮ ଏଗେନଷ୍ଟରେ ଆମେ ତାକୁ ତର୍ଜମା କରିଛୁ। ଯେଉଁଗୁଡ଼ିକ ଇଲିଗାଲ ଅଛି, ତାକୁ ଭାଙ୍ଗିବାର ବ୍ୟବସ୍ଥା ରଖୁଛୁ। ଏ ପର୍ଯ୍ୟାୟ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଯାଜପୁର ଡିଷ୍ଟ୍ରିକ୍ଟ ପୋଲିସ ଆଡମିନିଷ୍ଟ୍ରେସନ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ମିଳିତ ସହଯୋଗରେ ଜେନାପୁର ଏରିଆରେ ବିଭିନ୍ନ ଜାଗାରେ ଯେଉଁ ଇଲିଗାଲ କ୍ରସର ଫଙ୍କସନ୍ କରୁଛି, ତା'ର ଡେମୋଲିସନ୍ ଆଉ ସିଲିଂ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ସବୁ ଯେଉଁଗୁଡ଼ା ସବୁ ଇଲିଗାଲି ଫଙ୍କସନ୍ କରୁଛି, ତାକୁ ଆଇଡେଣ୍ଟିଫାଇ କରାଯାଉଛି ଆଉ ତାକୁ ଡେମୋଲିସ୍ କରାଯାଉଛି, ତାକୁ ବନ୍ଦ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଇଲିଗାଲ ମାଇନିଂ ଟୋଟାଲି ବନ୍ଦ କରାଯିବ। ଗୋଟେ ପ୍ଲାଟୁନ୍ ଫୋର୍ସ ଆମକୁ ଦିଆଯାଇଛି, ଡିପ୍ଲୟ କରାଯାଇଛି। ଲୋକାଲ ପୋଲିସର ବି ସହଯୋଗ ରହିଛି ଆଉ ଲୋକାଲ ଆଡମିନିଷ୍ଟ୍ରେସନ ସହିତ ପୋଲିସ ସହଯୋଗ କରିକି ଏସବୁ କାମ କରୁଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।